ଓଡ଼ିଶାରେ ରେଳ ବିକାଶ ପାଇଁ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏକ ବୈଠକ ରାଜସ୍ୱ ଡାକବଙ୍ଗଳା ଠାରେ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ, ଗଜପତି, କନ୍ଧମାଳ ଏବଂ ରାୟଗଡ଼ା ଜିଲ୍ଲାରେ ରେଲୱେର ମୂଳଭୂତ ବିକାଶ ପାଇଁ ବୈଠକରେ ଆଲୋଚନା ହୋଇଥିଲା। ଦକ୍ଷିଣ ଓଡ଼ିଶାର ବହୁ ସଂଗଠନର କର୍ମକର୍ତ୍ତାମାନେ ଯୋଗଦେଇ ଆଲୋଚନା କରିଥିଲେ। ନୂତନ ରେଳ ଲାଇନଗୁଡ଼ିକର କାମ ତୁରନ୍ତ ଆରମ୍ଭ କରିବା, ଆସ୍କା, ଭଞ୍ଜନଗର, ଫୁଲବାଣୀ ଏବଂ ବୌଦ୍ଧ ଦେଇ ବ୍ରହ୍ମପୁର ସମ୍ବଲପୁର ନୂତନ ରେଳ ଲାଇନ କାର୍ଯ୍ୟକାରୀ କରିବା, ରାୟଗଡ଼ା, ପଦ୍ମପୁର, ରାମନାଗୁଡ଼, ବାଙ୍କିଲି ଦେଇ ଗୋପାଳପୁର ନୂତନ ରେଳ ଲାଇନ ବ୍ୟବସ୍ଥା କରିବା, ତାରାତାରିଣୀ, ପୋଲାସରା, ବୁଗୁଡ଼ା ଏବଂ ନୟାଗଡ଼ ଦେଇ ଗୋପାଳପୁର ତାଳଚେର ନୂତନ ରେଳ ଲାଇନ ବ୍ୟବସ୍ଥା କରିବା, ଗୁଣୁପୁର ରାୟଗଡ଼ା ନୂତନ ରେଳ ଲାଇନ କାର୍ଯ୍ୟ ତୁରନ୍ତ ଆରମ୍ଭ କରାଯାଉ, ବ୍ରହ୍ମପୁର ଷ୍ଟେସନରେ ଏକ କୋଚିଂ ଡିପୋ ନିର୍ମାଣ କରିବା, ବ୍ରହ୍ମପୁରରେ ନୂତନ ରେଳ ଡିଭିଜନ ବ୍ୟବସ୍ଥା କରିବା, ଏବିଏସ୍ଏସ୍ ଅଧୀନରେ ବ୍ରହ୍ମପୁରକୁ ବିଶ୍ୱସ୍ତରୀୟ ଷ୍ଟେସନ ଭାବେ ନିର୍ମାଣ କରିବା, ବ୍ରହ୍ମପୁର ଷ୍ଟେସନରେ 5 ଏବଂ 6ଟି ପ୍ଲାଟଫର୍ମ ନିର୍ମାଣ କରିବା, ବ୍ରହ୍ମପୁରରୁ ନୂତନ ଟ୍ରେନ୍ ଚଳାଇବା ପାଇଁ ଦାବି ହୋଇଛି। ମିଳିତ କ୍ରିୟାନୁଷ୍ଠାନ କମିଟି ଆବାହକ ସରୋଜ ରଞ୍ଜନ ପଟ୍ଟନାୟକ, ବରିଷ୍ଠ ଆଇନଜୀବୀ ସୋମନାଥ ନାୟକ, ବି ଶଙ୍କର ପାତ୍ର, କବି ସୂର୍ଯ୍ୟନଗର, ପ୍ରୀତିଶ ପାଣିଗ୍ରାହୀ, ଡକ୍ଟର ଶିବପ୍ରସାଦ ମିଶ୍ର, ରାଜେନ୍ଦ୍ର ପଣ୍ଡା, ଦୀପକ କୁମାର ପଣ୍ଡା, ସୂର୍ଯ୍ୟନାରାୟଣ ବେହେରା, ପଦ୍ମଚରଣ ଦାସଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ। Bureau report, IGB news.